ଗତକାଲି ରାଜ୍ୟ ସରକାରଙ୍କ ଯେଉଁ ନୂତନ ଅଟଳ ବସଷ୍ଟାଣ୍ଡ ନିର୍ମାଣ କରାଯାଇଥିଲା, ଯେଉଁଥିରେ କି ବ୍ଲକ ଅଧ୍ୟକ୍ଷଙ୍କ ନାମ ନଥିଲା, ଯାହାକୁ ନେଇକି ତାଙ୍କ ସମର୍ଥକମାନେ ତାଙ୍କ ଯେଉଁ ଫଳକ ଥିଲା, ଫଳକକୁ ଭାଙ୍ଗିଥିଲେ। ଏହି ଘଟଣାରେ ପୋଲିସ ଜଣେ ସ୍ଥାନୀୟ ସରପଞ୍ଚକୁ ଗିରଫ କରିଥିବା ବେଳେ, ଯାହାର ପ୍ରତିବାଦରେ ଆଜି ଅଧ୍ୟକ୍ଷଙ୍କ ସମର୍ଥକ, ସ୍ଥାନୀୟ ସରପଞ୍ଚ, ସମିତିମାନେ ଆଜି ସଇଁତଲା ଥାନା ଘେରାଉ କରିଛନ୍ତି। ଏମାନେ ଏବଂ ସେମାନେ ଯେଉଁ ସରପଞ୍ଚକୁ ଗିରଫ କରାଯାଇଛି, କେଉଁଠି ନା କେଉଁଠି ପୋଲିସର ଏକ ଛତ୍ରବାଦ ଯୋଗୁଁ ଏଭଳି ଘଟଣା ହୋଇଛି ବୋଲି ସେମାନେ ଦାବି କରିଛନ୍ତି। ମୁଁ ଆପଣ କ୍ୟାମେରା ପର୍ସନକୁ ଦେଖେଇବି, ସମସ୍ତ ଦୃଶ୍ୟ ଦେଖେଇବି। ଆଜି ସମସ୍ତ ସରପଞ୍ଚ, ସମିତି, ଜିଲ୍ଲା ପରିଷଦ ମାନେ ଉପସ୍ଥିତ ଅଛନ୍ତି। ଯେଉଁ ଗତକାଲି ଯେହେତୁ ସରପଞ୍ଚକୁ ଯେହେତୁ ଗିରଫ କରାଗଲା, ଯେହେତୁ ସେ ଫଳକ ଭଙ୍ଗା ଘଟଣା ତାଙ୍କୁ ଗିରଫ କରାଯାଇଛି, ଆମ ସହିତ ଆଜି ସ୍ଥାନୀୟ ଜିଲ୍ଲା ପରିଷଦ ଅଛନ୍ତି, ଆମେ ସିଧାସଳଖ ହେବା। ଆଜି ଥାନା ଘେରାଉ କରିବାର ମୁଖ୍ୟ କାରଣ କ'ଣ ଆଉ ମୁଖ୍ୟ ଡିମାଣ୍ଡ କ'ଣ? କାହିଁକି ଆପଣ ଥାନା ଘେରାଉ କଲା?
ଆମର ଥାନା ଘେରାଉ କରବାର ମାନେ ହେଲା, ଆମର କାଲି ଆମର ସଇଁତଲାର ନ୍ୟୁ ବସ୍ ଷ୍ଟାଣ୍ଡ ଉଦ୍ଘାଟନ ଥିଲା। ସେଥିରେ ଆମର ଲୋକ ପ୍ରତିନିଧି ଆମର ଡୁଙ୍ଗରିପାଲି ସରପଞ୍ଚକୁ ସେ କାଣା ଡିସ୍ପ୍ୟୁଟ୍ ହେଲା, ସେଟାକେ ନେଇକିନା ଆମର ଆରେଷ୍ଟ କରିଛନ୍। ସେଥିଲାଗି ଆମେ ବୁଝିବାର୍ ଲାଗି ଆଇଛୁ ଯେ କାଁଥି ଲାଗି ସେ ତାକେ କୋର୍ଟ ଚାଲାଣ କରାଗଲା ବୋଲିକିନା।
ତ ବର୍ତ୍ତମାନ କାଣା ଆଲୋଚନା ହେଲା, କାଣା କାଣା?
ଆଲୋଚନା ତ ବାହାରେ ଏଇଟା ଆଲୋଚନା ବୋଲୁଥିଲେ, ଆମେ ଭିତରେ ବସିକିନା ଆଲୋଚନା କରମୁ। ଆମକୁ SDPO ଡାକିଛନ୍ ଭିତରକେ, ଭିତରେ କାଣା ଆଲୋଚନା ହେଲା ତାପରେ ଆମେ ଜଣାପଡ଼ବା।
ଆଉ ଦେଖନ୍ତୁ, ନିଶ୍ଚିତ ଭାବେ ଆମ ସହିତ ସ୍ଥାନୀୟ ସମିତି ସଭ୍ୟ ଅଛନ୍ତି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଯେହେତୁ ଗତକାଲି ସ୍ଥାନୀୟ ସରପଞ୍ଚକୁ ଗିରଫ କରାଯାଇଥିଲା ଜଣେ ଲୋକପ୍ରତିନିଧି ହିସାବରେ, ଆପଣ ଏ ଘଟଣା କେନ୍ତା ଦେଖୁଛନ୍ତି? ଘଟଣା କାଲି କାଣା ଘଟିଥିଲା?
ଆକ୍ଚୁଆଲି ଘଟଣା ଘଟିଥିଲା, ଆମେ ଯେହେତୁ ନୂତନ ବସଷ୍ଟାଣ୍ଡଟା ସଇଁତଲାରେ ଆମର ଉଦ୍ଘାଟନ ହେବାର ଥିଲା, ଆଉ ଯେତେବେଳେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିସାରିଲେ, ତାପରେ ଆମେ ଉଦ୍ଘାଟନ କରିବା ପାଇଁ ଆମର ସ୍ଥାନୀୟ ଯେଉଁ ଚେୟାରମ୍ୟାନ୍ ମାନଙ୍କୁ ଡକାଯାଇଥିଲା। ଯେତେବେଳେ ଚେୟାରମ୍ୟାନ୍ ମାନେ ଉଦ୍ଘାଟନ କଲେ, ଫଳକ ଯେତେବେଳେ ଖୋଲିଲୁ, ସେତେବେଳେ ଦେଖିଲୁ ଯେ ଆମ ସ୍ଥାନୀୟ ଚେୟାରମ୍ୟାନ୍ ମ୍ୟାଡ଼ାମଙ୍କ ନାଁ ନାଇଁନ। ଯେହେତୁ ସେ ଉଦ୍ଘାଟନ କରୁଛନ୍ତି, ତାଙ୍କର ନାଁ ବି ନାଇଁନ। ଆଉ ସ୍ଥାନୀୟ ସରପଞ୍ଚ ଯେନ୍ ବସଷ୍ଟାଣ୍ଡ ପାଇଁ ଯେନ୍ ମାନେ ବହୁତ ଗୁଡ଼ାଏ କଷ୍ଟ ସହି କରି ଇଟା କରି କରି ସ୍ଥାନୀୟ ଲୋକମାନଙ୍କୁ ହଟେଇ କରି ଏଇନା ବସଷ୍ଟାଣ୍ଡ ନିର୍ମାଣ ପାଇଁ ବହୁତ ଯୋଗଦାନ ଥିଲା ସେ ଚେୟାରମ୍ୟାନ୍ ମ୍ୟାଡ଼ାମଙ୍କର ଆଉ ସରପଞ୍ଚଙ୍କର। ସେ ଆଜ୍ଞାମାନଙ୍କ ନାଁ ନେଇ ଦେବା ଯୋଗୁଁ ଆମେ ଟିକେ ଆମକୁ ଅନୁଭବ ଲାଗଲା ଯେ ଆମକୁ ଟିକେ ଦୁର୍ବ୍ୟବହାର ହେଲା ଭଳିଆ ଲାଗଲା, ଯେନ୍ଟାକି ଆମକୁ ଖରାପ ଲାଗଲା। ତାପରେ ଆମର ଜଣେ ସରପଞ୍ଚ ଭାଇ ଉତ୍ତ୍ୟକ୍ତ ହେଇକରି ସେ ଫଳକଟାରେ ଭାଙ୍ଗି ଦେଇଦେଲେ ସେଟା, ଯେନ୍ଟାକି ଆମର ପୋଲିସ ପ୍ରଶାସନ ତାକୁ ଆରେଷ୍ଟ କରିକରି ଫରୱାର୍ଡ଼ କରିଛନ୍। ତାର ପ୍ରତିବାଦରେ ଆମେ ଆଜି ଥାନାକେ ଆମେ ପଚରାବାକେ ଆସିଛୁ ଯେ ସେଟା କାହିଁକି ଆଜି ସେଟା ଆରେଷ୍ଟ କଲେ, କାଁ କାରଣରୁ ଆରେଷ୍ଟ କଲେ, ପଚରାବାକେ ଆସିଛୁ।
ବର୍ତ୍ତମାନ ଆପଣଙ୍କ ଦାବି କାଣା କହୁଛନ୍ ଆଉ କାଣା ପୋଲିସକେ କହୁଛନ୍?
ନାଇଁ, ଆମେ ଏତ୍କି ଚାହୁଁଛୁ, ଯେତେ ବି ଜନପ୍ରତିନିଧି ଅଛନ୍, ତାଙ୍କର ଯେତେବେଳେ ଆମେ ଯେକୌଣସି ଜାଗାକେ ଡାକୁଛନ୍, ଇଟା କରୁଛନ୍, ତାକୁ ସମ୍ମାନ ଦିଆଯାଉ। ଆର୍ ଯେତେ ଯେନ୍ତା କହୁଛନ୍, ଯେନ୍ଟାକି ଫଳକରେ ନାଁ ରହିବାର କଥା, ସମସ୍ତଙ୍କର ଅଧିକାର ସେ ଯେହେତୁ ସେମାନେ ଚିଫ୍ ମିନିଷ୍ଟର ରହୁଛେ, ଆଉ ବିଭାଗୀୟ ଯନ୍ତ୍ରୀଙ୍କର ରହୁଛେ, ବିଭାଗୀୟ ମନ୍ତ୍ରୀଙ୍କର ରହୁଛେ, ଆଉ ଯେନ୍ ଅଛନ୍ ଲୋକାଲ୍ MLA ଅଛନ୍, ତାଙ୍କର ନାଁ ରହୁଛେ, ସେନ୍ତା ଲୋକାଲ୍ ସରପଞ୍ଚ ଅଥଚ ଲୋକାଲ୍ ଚେୟାରମ୍ୟାନଙ୍କର ନାଁ ବି ସେ ଫଳକରେ ଦିଆଯିବାର କଥା। ଆମେ ଏଇଟା ଦାବି ରଖୁଛୁ।
କାହା ତ୍ରୁଟି ଭୁଲ ଲାଗି ଏନ୍ତା ଘଟଣା ଘଟିଲା ଆଉ ନାଁ ନେଇଥିଲା ବୋଲି ଆପଣ ଭାବୁଛନ୍?
ଏଇ ତ୍ରୁଟିଟା ଆମେ ତ କାହାର ତ୍ରୁଟି ଅଛି ବୋଲି ଆମେ ଜାଣି ନେଇ ପାରୁଛୁ, କିନ୍ତୁ ଆମେ ଦେଖୁଛୁ ଯେ ଯେହେତୁ ପରିବହନ ବିଭାଗର ଏକା ଏଇନା ତ୍ରୁଟି ଅଛି। ପରିବହନ ବିଭାଗ ସେ ସ୍ଥାନୀୟ ଯେନ୍ ମାନଙ୍କର ଅବଦାନ ରହୁଛି ସେ ବସଷ୍ଟାଣ୍ଡ ପ୍ରତି ଏଇଟା ହେଉଛି, ତାଙ୍କର ନାଁ ଦେବାର କଥା। ଏଇଟା ପରିବହନ ବିଭାଗର ଏକା ତ୍ରୁଟି।
ହଁ, ଦେଖନ୍ତୁ, ନିଶ୍ଚିତ ଭାବେ ଯାହା କହୁଥିଲେ ଯେ କେଉଁଠି ନା କେଉଁଠି ସେମାନେ ଥାନାକୁ ଧସେଇ ପଶିଛନ୍ତି। ଏବଂ ଆମେ ଯଦି କହିପାରିବା, ମୋଟାମୋଟି ଯଦି ଆମେ ଘଟଣାକୁ କହିପାରିବା, ଯେହେତୁ ସ୍ଥାନୀୟ ସରପଞ୍ଚକୁ ଗିରଫ କରାଯାଇଛି ଏବଂ ତାକୁ କୋର୍ଟ ଚାଲାଣ କରାଯାଇଛି, ଯାହାକୁ ନେଇକି ତାଙ୍କ ସମର୍ଥକ ଯେଉଁ ବ୍ଲକ ଅଧ୍ୟକ୍ଷଙ୍କ ସମର୍ଥକମାନେ ଅଛନ୍ତି, ଥାନା ଘେରାଉ କରିଛନ୍ତି ଏବଂ ଆଲୋଚନା କରିଛନ୍ତି। ଯେହେତୁ ସେ ବ୍ଲକ ଅଧ୍ୟକ୍ଷଙ୍କୁ ନୂତନ ବସଷ୍ଟାଣ୍ଡ ସମୟରେ ରଖାଯାଇଥିଲା ଏବଂ ଫଳକରେ ଯେହେତୁ ତାଙ୍କ ନାମ ନଥିଲା, ଯାହାକୁ ନେଇକି ତାଙ୍କ ସମର୍ଥକ, ସ୍ଥାନୀୟ ସରପଞ୍ଚ, ସମିତି ମାନେ ଅସନ୍ତୋଷ ପ୍ରକାଶ କରିଥିଲେ। ଅନ୍ୟପଟେ ପୋଲିସ ସହିତ ସେମାନଙ୍କର ବର୍ତ୍ତମାନ ଆଲୋଚନା ଚାଲିଛି ଏବଂ ଯେହେତୁ ଆଗାମୀ ଦିନରେ ଯେକୌଣସି ସରକାରୀ କାର୍ଯ୍ୟକ୍ରମ କରାଯାଉଛି, ସ୍ଥାନୀୟ ଲୋକ, ସ୍ଥାନୀୟ ଯେଉଁ ନେତା, ଲୋକପ୍ରତିନିଧିମାନେ ରହୁଛନ୍ତି, ଯେଉଁ ନେତୃତ୍ୱମାନେ ରହୁଛନ୍ତି, ସେମାନଙ୍କ ନାମ ଦିଆଯାଉ ବୋଲି ସେମାନେ ଦାବି ରଖିଛନ୍ତି। ଏବଂ ଆଗାମୀ ଦିନରେ ଯଦି ଏଭଳି ଘଟଣା ଘଟେ, ତେବେ ଆନ୍ଦୋଳନ ଆହୁରି ଉଗ୍ରତର ରୂପ ନେବ ବୋଲି ସେମାନେ କହୁଛନ୍ତି। ବଲାଙ୍ଗୀର ନାରାୟଣ ସାହୁ, MBC news.